ଓମ୍ ଉପତ୍ୱାଗ୍ନେ ଦିବେ ଦିବେ ଦୋଷାବସ୍ତର୍ଧିୟା ବୟಂ ନମୋ ଭରନ୍ତ ଏମସି। ହେ ପ୍ରଭୁ, ଆପଣଙ୍କର ଏ ମହାନ ଦାନକୁ ଦେଖି ଆପଣଙ୍କ ନିକଟରେ ଦିବା ରାତ୍ରି ସର୍ବଦା ଆପଣଙ୍କର ଧ୍ୟାନ କରିବାକୁ ମନ ଚାହୁଁଥିଲା ବେଳେ ସଂସାରର ଚାକଚକ୍ୟରେ ମନ ବିଚଳିତ ହେଉଛି। ହେ ପ୍ରଭୁ, ଆପଣଙ୍କର ଭଜନ, ଆପଣଙ୍କର କୀର୍ତ୍ତନ, ଆପଣଙ୍କର ଗୁଣଗାନ କରିବାର ଅବକାଶ ସର୍ବଦା ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଗତ ଆଲୋଚନାମାନଙ୍କରେ ଯେତିକି କରିଥିଲେ ତାହା କଠୋପନିଷଦର ପ୍ରଥମ ବଲ୍ଲୀର ସମାପ୍ତ। ଆଜି ଆମେ ଯେଉଁ ଆଲୋଚନା କରିବା ଏହା ହେଉଛି ଦ୍ୱିତୀୟ ବଲ୍ଲୀ। ଏ ଦ୍ୱିତୀୟ ବଲ୍ଲୀର ଆଲୋଚନାରେ ଆମେ ଗତ ଆଲୋଚନାରେ ସମାପ୍ତ ଯେଉଁଠି ରଖିଥିଲେ ତାକୁ ଏଇଠୁ ଆରମ୍ଭ କରିବା। ଅନେକ ପ୍ରଲୋଭନ ସତ୍ତ୍ୱେ ନଚିକେତାଙ୍କୁ ଯେତେବେଳେ ଯମରାଜ କୌଣସି ବାଟେ ଆଉ ବୁଝେଇ ପାରିଲେ ନାହିଁ, ପ୍ରଲୋଭନର ପାହାଡ଼ ପାଖରେ ନଚିକେତାର ଯେତେ ପ୍ରକାର ପ୍ରଲୋଭନ ଦେଖେଇଲେ ବି ନଚିକେତା କୌଣସି ଦୃଷ୍ଟିକୋଣରେ ପ୍ରଲୋଭିତ ହେଲା ନାହିଁ। ସେଥିପାଇଁ ତ ଶାସ୍ତ୍ରରେ କୁହାହେଉଛି, ଧୀର କାହାକୁ କହନ୍ତି? ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ୍ନ ଚେତାଂସି ତଏବ ଧୀରା। ମହାକବି କାଳିଦାସ କୁମାର ସମ୍ଭବରେ କହିଲେ, ଧୀର ପୁରୁଷ ସେୟାକୁ କହନ୍ତି। ପାର୍ବତୀଙ୍କ ମୁହଁରେ ଯେତେବେଳେ ବ୍ରହ୍ମଚାରୀ ବେଶରେ ଆସିଥିବା ଶିବଙ୍କୁ କହିଲେ, ତାଙ୍କୁ ହିଁ ତ ଧୀର ପୁରୁଷ କହନ୍ତି। ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ୍ନ ଚେତାଂସି ତଏବ ଧୀରା। ବିକାରରେ ହେତୁ ଉପସ୍ଥିତ କିନ୍ତୁ ବିକାର ନ ହେବା, ତାକୁ ହିଁ ଧୀର ପୁରୁଷ କହନ୍ତି। ମାନେ ଖାଦ୍ୟ ଅଛି, ଇଚ୍ଛା ବି ଅଛି, କିନ୍ତୁ ପ୍ରଲୋଭିତ ନ ହେବା, ଦାତା ନଦେଲା ପର୍ଯ୍ୟନ୍ତ ଗ୍ରହଣ ନ କରିବା। ବୟସ ଅଛି, ଭୋଗ କରିବାର ଇଚ୍ଛା ଅଛି, କିନ୍ତୁ ଭୋଗ ସମ୍ମୁଖରେ ଥିଲେ ବି ମର୍ଯ୍ୟାଦାକୁ ଯେ ଉଲ୍ଲଙ୍ଘନ ନ କରେ, ନିୟମକୁ ଯେ ଲକ୍ଷ୍ୟ ନ କରେ, ତାକୁ ହିଁ କହନ୍ତି ଧୀର। ହେଲେ ବିକାରରେ ହେତୁ ଥିଲେ ବି ଯେ ବିକୃତ ହୁଅନ୍ତିନି, ତାକୁ ହିଁ ଧୀର ପୁରୁଷ କହନ୍ତି। ସେଥିପାଇଁ ସମସ୍ତ ପ୍ରକାର ବିକାର, 14 ବର୍ଷର ବାଳକ ଭୋଗ କରିବାକୁ ଇଚ୍ଛା ଅଛି, ଖାଇବା ପିଇବା ପିନ୍ଧିବା ଭୋଗ କରିବାର ଇଚ୍ଛା କାହାର ନାହିଁ? ଏସବୁ ଇଚ୍ଛା ସତ୍ତ୍ୱେ ବି ଯମରାଜ ବାରମ୍ବାର ଯାଚିଲା ସତ୍ତ୍ୱେ ବି ଯେ ଗ୍ରହଣ କଲେନି, ତେଣୁ ସେ ଧୀର ପୁରୁଷ ଭାବରେ ପରିଚିତ ହେଲା ନଚିକେତା। ନଚିକେତା ଆମ ସମସ୍ତଙ୍କ ପାଇଁ ଏକ କେବଳ ଆଦର୍ଶ ନୁହେଁ, ଅନୁକରଣୀୟ ବ୍ୟକ୍ତିତ୍ୱ। ସଂସାରରେ ବହୁତ ପ୍ରଲୋଭନ ଅଛି, ସେ ସଂସାର ପ୍ରଲୋଭନ ଭିତରେ ଥରେ ପ୍ରଲୋଭିତ ହେଇଗଲେ ଈଶ୍ୱରଙ୍କର ମାର୍ଗ ପାଇବା ଭାରି କଷ୍ଟକର ହେବ। ଈଶ୍ୱର ଏଭଳି ସରଳରେ ମିଳନ୍ତି ନାହିଁ। ସେଥିପାଇଁ ଈଶ୍ୱରଙ୍କର ଜ୍ଞାନକୁ, ଆତ୍ମା ପରମାତ୍ମାର ଜ୍ଞାନକୁ ଜାଣିବା ପାଇଁ ଖୁବ୍ କମ୍ ଲୋକ ଚେଷ୍ଟା କରନ୍ତି। ତାହା ହିଁ ଯମାଚାର୍ଯ୍ୟ କହିଲେ, ନଚିକେତା, ପ୍ରକୃତ ତୁମେ ଯୋଗ୍ୟ କି କ'ଣ? ଆଜିକାଲି ଗୁରୁ କରିବା ଶିଷ୍ୟ କରିବାରେ ପରୀକ୍ଷା ହେଉନି, ସେଥିପାଇଁ ଆଜ୍ଞା ଅସୁବିଧା ହେଉଛି। ନଚିକେତାକୁ କେତେ ପରୀକ୍ଷା କଲେ, କେଡ଼େ କେଡ଼େ ବଡ଼ ଧନ ଦେଲେ, କେଡ଼େ କେଡ଼େ ବଡ଼ ଲୋଭନୀୟ ପଦାର୍ଥ ଦେଲେ, ଉଦ୍ଦେଶ୍ୟ କ'ଣ? ଯଦି ନଚିକେତା ପ୍ରଲୋଭିତ ହେଇଯିବ ତାହେଲେ ଆତ୍ମଜ୍ଞାନର ଅଧିକାରୀ ନୁହେଁ। ଆତ୍ମଜ୍ଞାନରେ ଯେ ଅଧିକାରୀ ହେବ ସେ ଭୌତିକ ଜ୍ଞାନକୁ ହେୟ ମନେ କରିବା ଦରକାର ନା। ଆଉ ଦୁଇଟା ଜିନିଷ ସାଙ୍ଗରେ କେମିତି ହେବ? ସଂସାର ଭିତରେ ରହିବ, ଈଶ୍ୱରଙ୍କ କଥା କରିବ, ତା ନୁହେଁ। ସଂସାର ଭିତରେ ରହି ଈଶ୍ୱରଙ୍କ କଥା କେମିତି ଭଜନ କରିବ ନା, ସଂସାରକୁ କେବଳ ସାଧନ ବୋଲି ବୁଝିବ, କେବଳ ଉପକରଣ ବୁଝିବ, ତାହେଲେ ଯାଇ ହେଇପାରିବ। ପରୀକ୍ଷା କରିସାରିଲା ପରେ ଗୁରୁଙ୍କୁ ପରୀକ୍ଷା କଲେ ଶିଷ୍ୟ, ଶିଷ୍ୟକୁ ପରୀକ୍ଷା କଲେ ଗୁରୁ। ଆଜିକାଲି ପରୀକ୍ଷା ନାହିଁ ବୋଲି ଗୁରୁ ଚଦର ଧରି ବୁଲୁଥିଲେ, ଶିଷ୍ୟ ଶିଷ୍ୟତ୍ୱ ନେବା ପାଇଁ ବ୍ୟାକୁଳ, ତା ନୁହେଁ ଆଜ୍ଞା। ଗୁରୁଙ୍କୁ ବି ପରୀକ୍ଷା କରନ୍ତୁ, ଶିଷ୍ୟକୁ ବି ପରୀକ୍ଷା କରନ୍ତୁ। ଯେତେବେଳେ ଉଭୟ ପରୀକ୍ଷାରେ ହେଇଯିବ ସେତେବେଳେ ଗୁରୁ ବୋଲି ଗ୍ରହଣ କରନ୍ତୁ। ତାକୁ ହିଁ ତ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଜ୍ଞାନ ଗୁରୁ କରିବା ପୂର୍ବରୁ ଅନେକ ଥର ଚିନ୍ତନ କର, ଦେଖ। ଠିକ୍ ସେ କଥା ଯେତେବେଳେ ନଚିକେତାକୁ ଭାବିନେଲେ ଯମରାଜ, ଭାବିଲେ ନଚିକେତା ହିଁ ପ୍ରକୃତ ପାତ୍ର, ପ୍ରକୃତ ଗ୍ରହଣ କରିବାର ଯୋଗ୍ୟ, ନହେଲେ କେତେ ପ୍ରଲୋଭନ ଦେଖିକି ପ୍ରଲୋଭିତ ହେଲାଣି। ସବୁ ପ୍ରଲୋଭନରୁ ଯେତେବେଳେ ଅତିକ୍ରମଣ ହେଇଗଲା, ଯମରାଜ କହିଲେ, ନଚିକେତା, ଆମେ ଜାଣୁଛୁ ଅନ୍ୟତ ଶ୍ରେୟ ଅନ୍ୟ ଦ୍ୱିତୈବ ପ୍ରେୟ, ଗୋଟେ ପଟରେ ଶ୍ରେୟ ଗୋଟେ ପଟରେ ପ୍ରେୟ, ଅନ୍ୟତ ଶ୍ରେୟ ଅନ୍ୟ ଦ୍ୱିତୈବ ପ୍ରେୟ, ମାର୍ଗ ଦୁଇଟି, ଗୋଟେ ଶ୍ରେୟ ମାର୍ଗ ଗୋଟେ ପ୍ରେୟ ମାର୍ଗ। ଉଭୟ ନାନାର୍ଥେ ପୁରୁଷಂ ସିନୀତଃ, ଉଭୟ ବିଭିନ୍ନ ଦୃଷ୍ଟିକୋଣରୁ ମଣିଷକୁ ସିନୀତଃ, ମଣିଷକୁ ସଂଯୋଜିତ। ସିନୀତ ଶବ୍ଦର ଅର୍ଥ ହେଉଛି ସିଲେଇ କଲା ଭଳି ଅର୍ଥ, ଉଭୟ ଉଭୟଙ୍କୁ ଯେମିତି ଜଡ଼ିତ ହେଇଛନ୍ତି, ଶ୍ରେୟ ମାର୍ଗ ପ୍ରେୟ ମାର୍ଗ।
ଏ ଦୁଇଟି ଉଭୟ ମଣିଷକୁ ପ୍ରକୃତ ଭାବରେ ସଂଯୁକ୍ତ ହେଇକି ଅଛି। ସେଥିପାଇଁ କହିଲେ ତୟୋହ ଶ୍ରେୟ ଆଦଦାନସ୍ୟ ସାଧୁ। ତ ସେଇ ଦୁଇଟି ମାର୍ଗ ଭିତରେ ଶ୍ରେୟ ଆଦଦାନସ୍ୟ, ଶ୍ରେୟ ମାର୍ଗକୁ ଯେଉଁମାନେ ପ୍ରାପ୍ତ ହେବାକୁ ଚାହାନ୍ତି ସେଇମାନେ ସାଧୁ। ଭବତି ହୀୟତେ ଅର୍ଥାଦ୍ୟ ଉପପ୍ରେୟ ହୃଣିତେ। ଯେଉଁମାନେ ପ୍ରେୟ ମାର୍ଗ କରନ୍ତି ସେମାନେ କ'ଣ କରନ୍ତି? ଟିକେ ଟିକେ ଭୋଗ ସ୍ତରକୁ ଆସି ଆସି ଧୀରେ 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 ବିନାଶର ପଥକୁ ଯାଆନ୍ତି। ମାର୍ଗ ଦୁଇଟି ଆଜ୍ଞା, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଏ ମାର୍ଗ ଦୁଇଟି ଭିତରେ ଆପଣ ଭାବନ୍ତୁ ନାହିଁ, ଲୋକେ ଅନେକ ଲୋକ କାହାକୁ ବରଣ କରିବେ? ସେ କହିଲେ ଦୁଇଟି ଜିନିଷ ମଣିଷକୁ ପୁରା ବାନ୍ଧିକି ରଖିଛି। ଗୋଟିଏ ଜିନିଷ ଅତିକ୍ରମଣ କଲେ ଆର ପଟକୁ ଯିବା। ଆପଣ ଜାଣିଛନ୍ତି ଉପଯୋଗ ଉପଭୋଗ, ଦୁଇଟି ଜାଗାରେ ଉପ ଅଛି। ଉପ ମାନେ କ'ଣ କି? ନିକଟରେ। ଆମେ ଯେମିତି କୂଳର ନିକଟକୁ ଉପକୂଳ କହୁନୁ, ସେମିତି ଯୋଗ ନିକଟକୁ ଉପଯୋଗ। ଗୋଟେ ଯୋଗ ପାଇଁ, ଗୋଟେ ଭୋଗ ପାଇଁ। ବଞ୍ଚିବା ପାଇଁ ଭୋଜନ କରିବା, ଭୋଜନ ପାଇଁ ବଞ୍ଚିବା, ଏ ଦୁଇଟା କ'ଣ ଆପଣ ଶୁଣିବାକୁ ଭାରି ସରଳ ଲାଗୁଛି, କିନ୍ତୁ ଜୀବନଯାପନ ଭାରି କଷ୍ଟ ଆଜ୍ଞା। ବଞ୍ଚିବା ପାଇଁ ଭୋଗ କରିବା, ଭୋଗ ପାଇଁ ବଞ୍ଚିବା। ମଣିଷ ଆଜି ଭୋଗ ପାଇଁ ବଞ୍ଚିଛି। ଯାବତ ଜୀବେତ ସୁଖ ଜୀବେତ, ବଞ୍ଚିଥିବା ପର୍ଯ୍ୟନ୍ତ ସୁଖ ନେବି। ଋଣମ କୃତ୍ୱା ଘୃତମ ପିବେତ, ଋଣ କରି ଘିଅ ଖାଇବି। କିଏ କହିଲା? ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମକୁ ତ ଥରେ ଦେହ ଚାଲିଗଲା, ଆଉ କ'ଣ ଦେହ ମିଳିବ? ଇଏ ଭୋଗବାଦୀମାନଙ୍କର କଥା। କିନ୍ତୁ ଯୋଗୀ ଜଣେ ଭାବୁଛି, ଉପଯୋଗ କରୁଥିବା ବ୍ୟକ୍ତିଟି ଭାବୁଛି, ଏ ଶରୀର ବାରମ୍ବାର ମିଳେ ନାହିଁ, ମିଳିଛି ଯେତେବେଳେ ଏହାଦ୍ୱାରା ମୋକ୍ଷ, ମୁକ୍ତି, ନିର୍ବାଣ ପାଇବି। ଜୀବନରେ କେବେ ମୁଁ ଚିନ୍ତନ କରିବି ନାହିଁ ଯେ କୌଣସି ବାଟେ ଭୋଗ ମାର୍ଗକୁ ଯିବିନି। କିନ୍ତୁ ଶାସ୍ତ୍ରରେ କେଉଁଟା ମନା କରାଯାଇନି? ଭୋଗ ବି ମନା କରାଯାଇନି, ତ୍ୟାଗ ବି ମନା କରାଯାଇନି। ଭୋଗ ତ୍ୟାଗକୁ ମିଳିତ ଭାବରେ ଚାଲ। ଜଣେ ସାଧୁ କୁଟୀରରେ ରାଜା ପହଞ୍ଚିଲେ। ରାଜା ପ୍ରଜାମାନଙ୍କର ଅନେକ କଥା ବୁଝୁ ବୁଝୁ ପ୍ରଜାମାନଙ୍କ ରାତିରେ ବସି ଉଦ୍ଦେଶ୍ୟ କ'ଣ? ରାତିରେ ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ରାଜାମାନେ ଗୋପନୀୟ ଗୁପ୍ତଚର ଭାବରେ ବୁଲନ୍ତି। ପ୍ରଥମ କଥା ହେଉଛି ପ୍ରଜାମାନେ ମୋ ସମ୍ପର୍କରେ କ'ଣ କହୁଛନ୍ତି, ରାଜା ଭଲ କି ମନ୍ଦ, କି ରାଜା ଏହା କରିବା ଉଚିତ। ଅନେକ ସମୟରେ ସବୁ ପିଣ୍ଡାରେ ବସିକି ଆମ ରାଜ୍ୟ ଲେଖିଥିବେ, ଗାଁରେ ସବୁ ଶାସକ ବିରୁଦ୍ଧରେ ଆଲୋଚନା ଚାଲେ। ରାଜା ଛଦ୍ମବେଶରେ ବୁଲିବେ, କେତେବେଳେ ପାଗଳ ବେଶରେ, କେତେବେଳେ ଭିକାରୀ ବେଶରେ, କେତେବେଳେ ଜଣେ ପରିବ୍ରାଜକ ବେଶରେ, କେତେବେଳେ ସାଧୁ ବେଶରେ ରାସ୍ତାରେ ଯାଉଥିବେ। ଧୀରେ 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 ଲୋକମାନଙ୍କ କଥା ବୁଝନ୍ତି। ଏମିତି ଥରେ ବୁଲୁ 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 ରାଜା କ'ଣ କଲେ ଦେଖିଲେ, ସାଧୁ କୁଟୀରରେ ତ ଅନେକ ଲୋକ ଆସନ୍ତି। ସାଧୁ କୁଟୀରରେ ଲୋକେ ବସିକି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ, କେଉଁଠି କିଛି ଜୀବନର କଥା ବୁଝିବା ପାଇଁ, କେଉଁଠି ଶାସ୍ତ୍ର ଜ୍ଞାନ ଆଚରଣ କରିବା ପାଇଁ ସବୁ ଆସନ୍ତି। ସେ କହିଲେ ଏଠି ବି ବସିଲେ କାଳେ କିଛି ମିଳିବ, କ'ଣ କରିବ? ଏ କଥା ଭାବିବା ପାଇଁ ଲୋକ ମୋ ସମ୍ପର୍କରେ କ'ଣ କହୁଛନ୍ତି, ରାଜ୍ୟ ସମ୍ପର୍କରେ କ'ଣ କହୁଛନ୍ତି, ରାଜ୍ୟର ଶାସନ ସମ୍ପର୍କରେ କ'ଣ କହୁଛନ୍ତି, ଏସବୁ କଥା ବୁଝିବା ପାଇଁ ରାଜାଙ୍କର କୌତୂହଳ ଥାଏ। ରାଜା ଛଦ୍ମବେଶରେ ଦିନେ ଜଣେ ସାଧୁଙ୍କ କୁଟୀରରେ ବସିଥିଲେ। ସନ୍ଧ୍ୟାବେଳେ ସମୟ, ସାଧୁ ତାଙ୍କର ଶିଷ୍ୟମାନଙ୍କୁ ଆଉ ତା ଯେଉଁ ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କୁ କିଛି ଧର୍ମ ଉପଦେଶ ଦେଉଛନ୍ତି। ରାଜା ବସିକି ଶୁଣୁଛନ୍ତି। ଜଣେ ଛାତ୍ର ପ୍ରଶ୍ନ କଲା, ମହାରାଜ, ରାଜାଙ୍କ ସମ୍ପର୍କରେ ଆପଣ କ'ଣ କହିବା? ରାଜାଙ୍କୁ ଆପଣ ତ ଭଲ ଉପଦେଶ ଦେଇପାରନ୍ତେ। ଛାତ୍ରଟିର ପ୍ରଶ୍ନକୁ ମଧ୍ୟ ସେଠି ବସିଥିବା ଆଗନ୍ତୁକ ଲୋକମାନେ, ଯେଉଁ ସାଧାରଣ ଦର୍ଶକମାନେ ମଧ୍ୟ ସମର୍ଥନ କଲେ। ସେ କହିଲେ, ରାଜା ଯଦି କିଛି ତ୍ରୁଟି ବିଚ୍ୟୁତି କରନ୍ତି, ତାହେଲେ ରାଜପୁରୋହିତ, ରାଜଗୁରୁ, ରାଜ୍ୟରେ ଥିବା ସାଧୁ ସନ୍ଥ ବିଦ୍ୱାନମାନେ ପରାମର୍ଶ ଦେବା କଥା। କାରଣ ସେମାନଙ୍କର କାମ ତ ସେଇଆ। ଯେଉଁମାନେ ଜ୍ଞାନଦାନ କରନ୍ତି ସେମାନେ ରାଜାଙ୍କୁ ପରାମର୍ଶ ଦିଅନ୍ତି, ଆଜ୍ଞା ଏଇଟା ନ କରିକି ଏଇଟା କରନ୍ତୁ, ଠିକ୍ ହେବ, ପ୍ରଜାମାନଙ୍କର ଶାସନ ଏପରି କଲେ ଭଲ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବିଭିନ୍ନ ପ୍ରକାର ବିଭାଗକୁ ଆପଣ ଏଇଭଳି ନିୟନ୍ତ୍ରଣ କଲେ ଭଲ ହେବ। ଦେଶରେ ଯେତେଦିନ ପର୍ଯ୍ୟନ୍ତ ବିଦ୍ୱାନମାନଙ୍କର ସମ୍ମାନ ହେଇନି, ସେତେଦିନ ପର୍ଯ୍ୟନ୍ତ ରାଜକାର୍ଯ୍ୟ ରାଜା ନିଶ୍ଚିତ ଅହଙ୍କାରୀ ହେଇଯିବେ, ଶୃଙ୍ଖଳିତ ହେବା କଷ୍ଟକର ହେଇଯାଏ। ଏକଥା ପ୍ରଶ୍ନ ପଚାରିଲେ। ସଙ୍ଗେ ସଙ୍ଗେ ସାଧୁ କହିଲେ, ଆମ ରାଜା ଶୃଙ୍ଖଳିତ, ମାର୍ଜିତ, ଯିଏ ନିଜେ ଆତ୍ମସମୀକ୍ଷା କରନ୍ତି, ମୁଁ ତ୍ରୁଟି କରୁଛି କି ବିଚ୍ୟୁତି କରୁଛି, ମୁଁ ଭୁଲ କରୁଛି ଭଲ କରୁଛି, ଯେତେବେଳେ ବିଚ୍ୟୁତି ଚିନ୍ତନ କରନ୍ତି ସିଏ ନିଜର ଭୁଲ ଯୋଗୁଁ ଜାଣିପାରନ୍ତି। ମୁଁ ଜାଣିଛି ଆମ ରାଜା ଅନ୍ଧାର ରାତିରେ କିମ୍ବା ଏକାନ୍ତରେ ଅନେକ ରାଜ୍ୟର ତାଙ୍କର ଯେଉଁ ଗ୍ରାମମାନଙ୍କରେ ଭ୍ରମଣ କରି ପ୍ରଜାମାନଙ୍କ ଠାରୁ ତାଙ୍କ ସମ୍ପର୍କରେ ଲୋକେ କ'ଣ କହୁଛନ୍ତି ଏକଥା ବିଚାର କରିବାକୁ ଆସନ୍ତି, ମୁଁ ଦେଖିଛି। ତେଣୁ ଯେତେବେଳେ ସିଏ ଅନେକ ସମୟରେ, ମୁଁ ଅନେକ ସମୟରେ ରାସ୍ତାରେ ଦେଖିଛି, ଜାଣିଛି, ମୁଁ ରାଜାଙ୍କୁ ଦେଖିଲେ ମଧ୍ୟ କିଛି କହେନି, କିନ୍ତୁ ତାହେଲେ ସେ ଆତ୍ମସମୀକ୍ଷା କରୁଛନ୍ତି, ତେଣୁ ତାଙ୍କୁ କହିବା କ'ଣ ଦରକାର? ରାଜା ପଛରେ ବସି ଶୁଣୁଛନ୍ତି ଛଦ୍ମବେଶରେ, ଏକଥା ସନ୍ନ୍ୟାସୀ ଜାଣୁନାହାନ୍ତି କି ଜାଣିଛନ୍ତି ଅଲଗା କଥା। ଧୀରେ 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 ସମସ୍ତେ ସରିଗଲା, ପ୍ରବଚନ ସରିଲା, ସମସ୍ତେ ପ୍ରାର୍ଥନା ସରିଲା, ପ୍ରଣାମ କଲେ।
ପ୍ରଣାମ କରି ଯେମିତି ପ୍ରସାଦ ପାଇବା ପରେ ସମସ୍ତେ ଗଲେ। ଛାତ୍ରମାନେ ଭୋଜନ କଲା ପରେ ଶୋଇଲେ। ଇଏ ବାହାରକୁ ଆସି ବୁଲାବୁଲି କଲେ। ରାଜା ପଳେଇ ଆସିଲେ। ପ୍ରସାଦ ପାଇ ପଳେଇ ଆସିଲା ପରେ, ବୁଲାବୁଲି କରିସାରିଲା ପରେ ପୁଣି ରାତିରେ ଯେତେବେଳେ ନିଶାର୍ଦ୍ଧ ରାତିରେ ଏଥିରେ ପ୍ରବେଶ କଲେ। ପ୍ରବେଶ କରି ଭାବିଲେ ଯେ ଗୁରୁଙ୍କୁ ଦେଖା କରିକି ମୁଁ କୌଣସି ଗୋଟେ ଆଲୋଚନା କରିବାକୁ ତାଙ୍କ ପାଖକୁ ଯିବି। ଦେଖିଲେ ଗୁରୁ ଶୋଇଛନ୍ତି, ଗୁରୁଙ୍କୁ ରାତିରେ ଉଠିବା ଠିକ୍ ହେବନି। କହିଲେ ନା, ଆଜି ମୁଁ ରାଜବାଟିକି ଯାଉଛି, ରାତିରେ କୌଣସି ଜଣେ ସାଧୁସନ୍ଥ ବିଦ୍ୱାନକୁ ଉଠେଇବା ଠିକ୍ ହେବନି। ଶାସ୍ତ୍ରରେ କହିଛି କେଉଁ କେଉଁ ଲୋକକୁ ଶୋଇଥିଲେ ଉଠେଇବ ନାହିଁ, କେଉଁ କେଉଁ ଲୋକ ଶୋଇଥିଲେ ଉଠେଇବ, ସେ କଥା ବି କହିଛନ୍ତି। ଯେଉଁମାନେ ରୋଗୀ, ଚିର ପ୍ରବାସୀ, ପରାନ ଏ ଯେଉଁମାନେ ଅଛନ୍ତି, ସେମାନେ ଯଦି ଶୋଇଛନ୍ତି ତାଙ୍କୁ ଉଠାଅନି। କାରଣ ରୋଗୀ ଲୋକଟେ ଶୋଇଛି ମାନେ ତା ଦେହ ସୁସ୍ଥ ହେବା ଦରକାର। କିନ୍ତୁ ବିଦ୍ୟାର୍ଥୀ, ସେବକ, ପାନ୍ଥ ଅନେକ ଲୋକ ଅଛନ୍ତି, ସେମାନେ ଶୋଇଥିଲେ ତାଙ୍କୁ ଉଠେଇ ଦିଅ। ପାଠ ପଢ଼ିବା ପିଲାଟେ ଶୋଇଛି, ତାକୁ ଉଠେଇ ଦେଲେ ସେ ପଢ଼ିବ ନା। ସେବକ, ଏମିତି ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଶାସ୍ତ୍ରରେ କୁହାହେଇଛି। ସେ କହିଲେ ନା, ସାଧୁଙ୍କୁ ଉଠେଇବା ଠିକ୍ ହେବନି, ମୁଁ ପ୍ରାତଃକାଳ ତା ପରଦିନ ଆସିବି। ରାଜବାଟୀ ଗଲେ, ବିଶ୍ରାମ ନେଲେ। ତା ପରଦିନ ନିତ୍ୟକର୍ମ ସମାପ୍ତ ପରେ ଦିନରେ କିଛି କର୍ମଚାରୀମାନଙ୍କ ସହିତ ଯେମିତି ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ପାରିଧି କରିବା ଉଦ୍ଦେଶ୍ୟରେ ଯେମିତି ଆସିବା କଥା ଆସିଲେ। ଆସି କୁଟୀରରେ ପହଞ୍ଚିଲେ, ଆଉ ସାଧୁଙ୍କ କୁଟୀରରେ। ସାଧୁ ତାଙ୍କର ନିତ୍ୟକର୍ମ ସାରି ତାଙ୍କର ଯାହା ତାଙ୍କର ଶିଷ୍ୟମାନଙ୍କୁ ଯାହା ଯେମିତି ଜ୍ଞାନ ପ୍ରଦାନ କରିବା ସହ ଦୈନିକ ଅଗ୍ନିହୋତ୍ର, ସବୁଦିନ ଆଶ୍ରମମାନଙ୍କର ଅଗ୍ନିହୋତ୍ର ହେଉଥିଲା ଏବଂ ସେ ଅଗ୍ନି କେବେ ଲିଭୁ ନଥିଲା। ଆପଣମାନେ ସେ ଗୁରୁକୁଳର ଶିକ୍ଷା ଆଉ ସେ ସାଧୁମାନଙ୍କର କୁଟୀରକୁ ଦେଖିଲେ କଳ୍ପନା କରିପାରିବେ ନାହିଁ ଆଜ୍ଞା। ସେ ସାଧୁ କୁଟୀରରେ ଆଉ କିଛି ନଥିଲା, କିନ୍ତୁ ଅଗ୍ନି ସର୍ବଦା ଜ୍ୱଳିତ ହେଇକି ଥିଲା। ଜ୍ଞାନ ରୂପକ ଅଗ୍ନି ଯେମିତି ତାଙ୍କ ହୃଦୟରେ ସର୍ବଦା ଥିଲା, ସେମିତି ଭୌତିକ ଅଗ୍ନି ଥିଲା। କାହିଁକି ନା ଯେତେବେଳେ ଯିଏ ଆସୁଥିଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁମାନେ ଆସୁଥିଲେ ସେମାନେ ଯଜ୍ଞରେ ଆହୁତି ପ୍ରଦାନ କରୁଥିଲେ। ଯଜ୍ଞରେ ଆହୁତି ପ୍ରଦାନ କରି ସବୁ ଦେବତାମାନଙ୍କର ମୁଖ ଥିଲା ଅଗ୍ନି। ଅଗ୍ନିରୁ ଏଇ ଦେବତାମାନଙ୍କ ମୁଖ, ଅଗ୍ନି ଦେବତା ମୁଖରେ ଆହୁତି ଦେଇ ସେମାନେ ଯାଉଥିଲେ। ରାଜା ମଧ୍ୟ ଆସିଲେ। ରାଜା ସାଧୁଙ୍କ କୁଟୀରକୁ ପ୍ରବେଶ କଲେ। ସାଧୁ ରାଜାଙ୍କୁ ସ୍ୱାଗତ କଲେ, କାହିଁକିନା ରାଜା ତ ହେଉଛନ୍ତି ରାଜ୍ୟର ରାଜା ନା। ସାଧୁଙ୍କୁ ସ୍ୱାଗତ କଲେ। ରାଜାଙ୍କୁ ସ୍ୱାଗତ କରିସାରିଲା ପରେ ଭିତରକୁ ନେଲେ, ନେଇ ବସେଇଲେ। ବସିଲା ପରେ କହିଲେ, ମହାରାଜ, ଆପଣ ଯଦି ଇଚ୍ଛା ଅଛି ତାହେଲେ ଅଗ୍ନିହୋତ୍ର କରନ୍ତୁ। ସବୁ ପୂଜା ପାଠ ଯାହା ଯେମିତି କରିସାରିଲା ପରେ ସନ୍ଧ୍ୟା ସମୟ ହେବା କମ ସମୟ ଅଛି, ସ୍ୱାମୀଜୀ ଯିବେ, ସାଧୁ ଯିବେ, ପୁଣି ତାଙ୍କର ସାନ୍ଧ୍ୟକାଳୀନ ନିତ୍ୟକର୍ମ ସମାପ୍ତ ପରେ ସନ୍ଧ୍ୟା ପ୍ରାର୍ଥନା କରିବେ। ଅପରାହ୍ନ ସମୟରେ ସନ୍ଧ୍ୟା କରିବାକୁ ସମୟ ହେଇନି ଏବଂ ଇଏ ପୂଜାପାଠ ସରିଲା ପରେ ପଚାରିଲେ, କହିଲେ ମହାରାଜ, ମୁଁ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି। ସେ ପଚାରିଲେ, କହିଲେ ମହାରାଜ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯେହେତୁ ଛାତ୍ରମାନଙ୍କୁ ପଢ଼ାଉଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି, ଆପଣଙ୍କର ଅନେକ ଆବଶ୍ୟକତା ଅଛି, ମୁଁ ତେଣୁ ଆବଶ୍ୟକତା ଆପଣଙ୍କୁ ପୂରଣ ପାଇଁ ବି କିଛି ଦେବା ପାଇଁ ଚାହୁଁଛି। ସେଠି କହିଲେ ଆପଣ କ'ଣ ଦେବେ ମୋତେ? ଆପଣଙ୍କର ଅଛି କ'ଣ ମୋତେ ଦେବେ? କହିଲେ ମୋତେ ଗୋଟେ ଜିନିଷ ଆପଣ ଦେବେ, ଆପଣଙ୍କ ପାଖରେ ଯାହା ଅଛି ସେଇଟା ମୋତେ ଦେବେ। ସେ କହିଲେ ଆଶ୍ଚର୍ଯ୍ୟ କଥା, ମୋର ତ ସବୁ ଅଛି। କହିଲେ ନାହିଁ। କହିଲେ ମୁଁ ଆପଣଙ୍କୁ କିଛି ଧନ ଦେବାକୁ ଚାହୁଁଛି। କହିଲେ ଧନ ଆପଣ ମୋତେ କ'ଣ ଦେବେ? ଧନ ପା ପ୍ରଜାମାନେ କର ହିସାବରେ ଆପଣଙ୍କୁ ଦେଇଛନ୍ତି, ଆପଣ ପାଇଛନ୍ତି, ଆପଣ ତାର ରକ୍ଷକ, ଆପଣ କ'ଣ ତାର ମାଲିକ କି? ଆପଣ କୁହନ୍ତୁ ଆଜ୍ଞା, ଆପଣ ନିଜେ କେଉଁଠି ପରିଶ୍ରମ କରିଛନ୍ତି? ଆପଣ ବିଲରେ ଯାଇ କାମ କରୁଛନ୍ତି? ଆପଣ କେଉଁଠି କର୍ମଚାରୀ ଭାବରେ କାମ କରି କିଛି ଦରମା ପାଉଛନ୍ତି? ହଁ, ଆପଣଙ୍କ ପାଖରେ କାମ କରୁଥିବା କର୍ମଚାରୀମାନେ ଆପଣଙ୍କ ପାଖରେ ଦରମା ପାଇ ରାଜ୍ୟର କାର୍ଯ୍ୟ କରୁଛନ୍ତି, ଆପଣ ତାକୁ ରାଜ୍ୟ କର୍ମଚାରୀ ଭାବରେ ବେତନ ଦେଉଛନ୍ତି ଏବଂ ସେ ବେତନ ମଧ୍ୟ ଆପଣଙ୍କର ନୁହେଁ, ଆପଣଙ୍କର ବେତନ ଆପଣଙ୍କର ପ୍ରଜାମାନେ କରରୁ ପ୍ରଦାନ କରୁଛନ୍ତି। ଏକ ଦଶମାଂଶ କର ପ୍ରଦାନ କରୁଛନ୍ତି, ଏକ ଦଶମାଂଶ ହେଉ, ଏକ ଅଷ୍ଟମାଂଶ ହେଉ, ଆପଣ ଯାହା ରାଜ୍ୟରେ ନିୟମ କରିଛନ୍ତି, ଆପଣ କେଉଁ କେଉଁ କ୍ଷେତ୍ରରେ କରିଛନ୍ତି ଏକ ଦଶମାଂଶ, କେଉଁଠି ଏକ ଅଷ୍ଟମାଂଶ, କେଉଁଠି ସପ୍ତାଂଶ। କାରଣ ଯେଉଁଠି ଯେମିତି ପ୍ରକାର ଶସ୍ୟ ଉତ୍ପାଦନ ହେଉଛି, ଯେଉଁଠି ଯେପରି ପ୍ରକାର ଖଣି ଉତ୍ପାଦନ ହେଉଛି, ସେଠି ଆପଣ କ'ଣ କରୁଛନ୍ତି ନା ଆପଣ ତାଙ୍କୁ ପ୍ରକୃତ ଭାବରେ ତାଙ୍କର ପ୍ରକୃତ କର କେତେ ନେଲେ ଠିକ୍ ହେବ ଏ ଅନୁସାରେ କର ପାଉଛନ୍ତି। ଏଇ ଯେଉଁ କର ପାଉଛନ୍ତି ସେଥିରେ ପ୍ରଜାମାନଙ୍କୁ ଭଲ ମନ୍ଦ ବୁଝୁଛନ୍ତି ଓ ଆପଣ ନିଜେ ବଞ୍ଚୁଛନ୍ତି। ଏ ଧନ ସମ୍ପତ୍ତି ତ ଆପଣଙ୍କର ନୁହେଁ, ଆପଣ କ'ଣ ମୋତେ ଦେବେ? ସେଇଠି କହିଲେ ମହାରାଜ, ମୁଁ ଆପଣଙ୍କର କିଛି ଭାବୁଛନ୍ତି, ମୁଁ ଆପଣ କ'ଣ ବସ୍ତ୍ର? କହିଲେ ବସ୍ତ୍ର ଆପଣଙ୍କର ନୁହେଁ, ବସ୍ତ୍ର ତନ୍ତିଟିଏ ତୁଳା ତିଆରି କରୁଛି, ତୁଳା ତିଆରି କରି ତାକୁ ସୂତା ତିଆରି କରୁଛି, ସୂତା କରି ସେ ତନ୍ତିଟି ତନ୍ତରେ ଯେତେବେଳେ ବୁଣୁଛି, ଇଏ ପରିଶ୍ରମ ଦୃଷ୍ଟିକୋଣରୁ ଆପଣଙ୍କୁ ଆଣି ଦେଉଛି, ଆପଣ ତାକୁ ପାରିଶ୍ରମିକ ଦେଉଛନ୍ତି। ଆପଣଙ୍କର କ'ଣ ଅଛି ମୋତେ ଦିଅନ୍ତୁ ଆପଣଙ୍କର। କହିଲେ ମହାରାଜ, ଆପଣ ମୁଁ ଯେତେବେଳେ ରାଜ୍ୟର ରାଜା, ମୁଁ ଯେତେବେଳେ ରାଜ୍ୟର ଶାସକ ଏବଂ ରାଜ୍ୟ ଶାସନ କରିବା ପାଇଁ ଏଠି ଅଧିକାର ପ୍ରାପ୍ତ ଅଛି, ତାହେଲେ ମୋର କ'ଣ ଏଗୁଡ଼ାକ ଅଧିକାର କିଛି ନା? କହିଲେ ନାହିଁ, ଆପଣ ଯେହେତୁ ପ୍ରଜାମାନଙ୍କର କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି। ଦେଖନ୍ତୁ, ବିଦ୍ୟାଳୟରେ ସମସ୍ତେ ଶିକ୍ଷକ ଥାଆନ୍ତି, ଜଣେ ପ୍ରଧାନ ଶିକ୍ଷକ ଥାଆନ୍ତି। ପ୍ରଧାନ ଶିକ୍ଷକଙ୍କର କାମ କ'ଣ ନା ସମସ୍ତ ଶିକ୍ଷକମାନଙ୍କର କାର୍ଯ୍ୟକୁ ନିରୀକ୍ଷଣ କରିବା ସହିତ ନିଜେ ମଧ୍ୟ ଅଧ୍ୟାପନା କରିବା। ସେମିତି ଆପଣ ମଧ୍ୟ ସମାଜରେ ଜଣେ କାର୍ଯ୍ୟ କରୁଛନ୍ତି, ଯେମିତି ଆପଣ କାର୍ଯ୍ୟ କରୁଛନ୍ତି ସେଥିପାଇଁ ପ୍ରଜାମାନଙ୍କର ଧନ ମଧ୍ୟ ଆପଣ ବ୍ୟୟ କରୁଛନ୍ତି। ପ୍ରଜାମାନଙ୍କର ଧନ ବ୍ୟୟ କରୁଛନ୍ତି, ଆପଣ ଭୋଜନ କରୁଛନ୍ତି, ଆପଣ ଶୟନ ପାଇଁ ଆପଣଙ୍କ କକ୍ଷ ତିଆରି ହେବା, ଆପଣଙ୍କର ବିଭିନ୍ନ ପ୍ରକାର ଭୋଗବିଳାସ ପାଇଁ ବ୍ୟୟ ଏବଂ ଆପଣଙ୍କର ସଂରକ୍ଷଣ, ବସ୍ତ୍ର ଧାରଣ, ଆପଣଙ୍କର ଭୋଜନ, ଖାଦ୍ୟ, ବସ୍ତ୍ର ସବୁ କଥା ପ୍ରଜାମାନଙ୍କର କରରୁ ହେଉଛି। ତେଣୁ ଆପଣଙ୍କର ନିଜର କିଛି ଥିଲେ ମୋତେ ଆପଣ ଦିଅନ୍ତୁ, କାରଣ ମୁଁ ଯାହା ଦେଖୁଛି ଆପଣଙ୍କର ନିଜର କ'ଣ ଅଛି, ଆପଣ ମୋତେ ଦାନ କରିବାକୁ ଯେଉଁ କଥା ଚିନ୍ତନ କରୁଛନ୍ତି। ସାଧୁଙ୍କର ଉଦ୍ଦେଶ୍ୟ ନୁହେଁ ଅଲଗା କଥା। ସାଧୁଙ୍କର ଉଦ୍ଦେଶ୍ୟ ହେଉଛି ରାଜାଙ୍କ ପାଖରେ ଥିବା ଗୋଟିଏ ଛୋଟିଆ ଦୋଷକୁ ଦୂର କରିବା। ପ୍ରକୃତ ଗୁରୁ ଯିଏ, ପ୍ରକୃତ ଆଚାର୍ଯ୍ୟ ଯିଏ, ସେ ଶିଷ୍ୟଙ୍କର ଦୋଷକୁ ଦେଖେ। ଅନେକ ଭଲ ଗୁଣ ଭିତରେ ବି ଗୋଟିଏ ଗୋଟିଏ ମନ୍ଦ ଗୁଣ ଲୋକଙ୍କ ପାଖରେ ରହିଯାଇଥାଏ। ରାଜାଙ୍କର ବହୁତ ଭଲ ଗୁଣ, ପ୍ରଜାମାନଙ୍କର ମଙ୍ଗଳ କାମନା କରିବା ପାଇଁ ବହୁତ କାମ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। ସୁନ୍ଦର କେନାଲ ବ୍ୟବସ୍ଥା କରିଛନ୍ତି, ଲୋକେ କୃଷି କାର୍ଯ୍ୟ କରିପାରୁଛନ୍ତି। ଗ୍ରାମେ ଗ୍ରାମେ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଲୋକେ ଭଲରେ ପାଠ ପଢ଼ୁଛନ୍ତି। ପ୍ରତି ମାନେ ମୁଖ୍ୟ ତହସିଲ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ କେନ୍ଦ୍ର କରିଛନ୍ତି, ଯାହାଦ୍ୱାରା ଲୋକେ ରୋଗରେ ହେଲେ ତା ଦ୍ୱାରା ନିବାରଣ ହୋଇପାରୁଛି। ସବୁ କାମ ଠିକ୍ରେ କରିଛନ୍ତି। କିନ୍ତୁ ଗୋଟାଏ ଜିନିଷ ହେଉଛି ରାଜା ନିଜର ପ୍ରଶଂସା ପ୍ରିୟ। ଅନେକ ଲୋକ ପ୍ରଶଂସା ପ୍ରିୟ ଆଜ୍ଞା, ମାନେ ଅହଙ୍କାରୀ। ମୋତେ ଯେଉଁମାନେ ପ୍ରଶଂସା କରନ୍ତି ସେମାନେ ମୋର ପ୍ରିୟ, ଯେଉଁମାନେ ମୋର ଦୋଷ କହନ୍ତି ସେମାନେ ମୋର ଅପ୍ରିୟ। କିନ୍ତୁ ବୁଝିବା ଉଚିତ, ଯେଉଁମାନେ ଆପଣଙ୍କର ଦୋଷ କହୁଛନ୍ତି ସେମାନେ ବି ଆପଣଙ୍କର ନିଜର। କାରଣ ଆପଣଙ୍କ ଠାରେ ଦୋଷ ନ ରହୁ କିଛି ଲୋକ ଚାହାନ୍ତି। ହଁ, ଯେଉଁମାନେ ସ୍ୱାର୍ଥ ଦୃଷ୍ଟିରୁ ଆପଣଙ୍କର ନିନ୍ଦା କରୁଛନ୍ତି ଆପଣ ସେମାନଙ୍କୁ ଭୟ କରନ୍ତୁ। ଆପଣ ଜାଣିଛନ୍ତି ନିନ୍ଦା ଲୋକ କରନ୍ତି, ଯିଏ ଆପଣଙ୍କ ପରି ହେଇପାରନ୍ତି ନାହିଁ ଓ ଆପଣଙ୍କୁ ସହିପାରନ୍ତି ନାହିଁ, ସେଇ ଲୋକ ଆପଣଙ୍କୁ ନିନ୍ଦା କରନ୍ତି। ରାଜା ସେଗୁଡ଼ିକ ମନେ ରଖନ୍ତୁ ନାହିଁ, କିନ୍ତୁ ରାଜାଙ୍କର ଯେଉଁ ଥିଲା ଅହଙ୍କାର ଗୁଣ, ଯେଉଁ ପ୍ରଶଂସା ପ୍ରିୟ, ସେଇ ଦୋଷକୁ ଦୂର କରିବା ପାଇଁ ସାଧୁ ଏକାନ୍ତ ଭାବରେ ଚେଷ୍ଟା କରେ। ମୂଳ ଉଦ୍ଦେଶ୍ୟ ହେଲା, ଆପଣ ଯାହା ଦେବାକୁ କହୁଛନ୍ତି ସେ କ'ଣ ଆପଣଙ୍କର କି? ପ୍ରଜାମାନଙ୍କର କରରୁ ଆଣିଥିବା ପଦାର୍ଥକୁ ମୋତେ ଆପଣ ଦେବେ, ସେଥିରେ ଆପଣ କ'ଣ ବାହାଦୁର ନେବେ? ରାଜାଙ୍କ ମୁଣ୍ଡରେ ଥିଲା ମୁଁ ହେଉଛି ମାଲିକ, ମୁଁ ଶାସକ ଦେଶରୁ ପ୍ରଜାମାନଙ୍କର ଶାସନକର୍ତ୍ତା, ମୁଁ ହେଉଛି ମାଲିକ, ମୁଁ ହେଉଛି ସମ୍ପତ୍ତିର ପ୍ରକୃତ ହେଉଛି ମୁଁ ରକ୍ଷାକର୍ତ୍ତା, ମୁଁ ତାକୁ ଯେମିତି ହେଲେ ବିନିଯୋଗ କରିପାରିବି। ଆଜି ସାଧୁ ପ୍ରଥମ କଥା କହିଲେ, ପ୍ରଜାମାନଙ୍କର କରରେ ଆପଣ ମଧ୍ୟ ଜଣେ ସଂରକ୍ଷକ, ଆପଣ ମାଲିକ ନୁହନ୍ତି। ଏ ଶବ୍ଦ ଶୁଣିଲା ପରେ ରାଜାଙ୍କ ପାଖରେ ଗୋଟେ ନୂତନ ଚିନ୍ତନ ସୃଷ୍ଟି ହେଲା ଯେ ମୁଁ ସର୍ବଦା ଭାବି ଆସିଛି ମୁଁ ମାଲିକ ବୋଲି, ଆଜି ମୋତେ ଜଣେ ସାଧୁ କହୁଛନ୍ତି ଆପଣ ସଂରକ୍ଷକ ବୋଲି। ରାଜା କହିଲେ, ମହାରାଜ, ମୁଁ ରାଜା ସତ, କିନ୍ତୁ ଆପଣ ହେଉଛନ୍ତି ରାଜାଧିରାଜ ମହାରାଜ। ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋର ଜୀବନର ଗୋଟେ ବଡ଼ କଥା ଥିଲା ଯେ ମୁଁ ମାଲିକ ବୋଲି, କିନ୍ତୁ ଆପଣ ପ୍ରଥମେ ମୋତେ କହୁଛନ୍ତି ସଂରକ୍ଷକ ବୋଲି। କହିଲେ ରକ୍ଷକ ମାଲିକ ନୁହେଁ। ସଙ୍ଗେ ସଙ୍ଗେ ସାଧୁ ଏକ ଉଦାହରଣ ଦେଲେ, କହିଲେ ଆପଣ ଦେଖିଥିବେ ଆପଣଙ୍କର ଧନ ଯେ ରକ୍ଷା କରେ, ଆଜିକାଲି ଯେଉଁଟାକୁ ବ୍ୟାଙ୍କ ବୋଲି ଆମେ କହୁଛୁ, ସେଥିରେ ପ୍ରଚୁର ଧନ ଥାଏ। ବ୍ୟାଙ୍କର ମ୍ୟାନେଜର କ'ଣ ଧନର ମାଲିକ? ସେ କ'ଣ କରେ ନା ଧନକୁ ଯେମିତି ଦେବା ନେବା ଇତି କାର୍ଯ୍ୟ ସବୁ କାର୍ଯ୍ୟ କରିସାରିଲା ପରେ କେବଳ ତାର ଯେତିକି ବେତନ ସେ ନିଏ, କିନ୍ତୁ ସେଠି କୋଟି କୋଟି ଟଙ୍କା ଥିଲେ ବି ସେ ଟଙ୍କା ତାର ନୁହେଁ। ସେମିତି ସମ୍ପତ୍ତି, ରାଜ୍ୟର କୋଟି କୋଟି ସମ୍ପତ୍ତି ଥିଲେ ବି ଆପଣ ସଂରକ୍ଷକ, ଆପଣଙ୍କର ନୁହେଁ। ଆପଣ ତାର ମାଲିକ ନୁହନ୍ତି, ଆପଣ ତାର ସଂରକ୍ଷକ, ରକ୍ଷାକର୍ତ୍ତା। ଏଇ ଜ୍ଞାନ ଆପଣଙ୍କ ମୁଣ୍ଡରେ ରହୁନି କାହିଁକି? ଆପଣ ସବୁବେଳେ ଭାବୁଛନ୍ତି ମୁଁ ରକ୍ଷକ, ମୁଁ ମାଲିକ, ମୁଁ ଶାସକ, ମୋ ଅଧୀନରେ ସମସ୍ତେ କାମ କରୁଛନ୍ତି, ମୁଁ ଅନେକ ପରିବାରକୁ ବଞ୍ଚଉଛି। ଏଭଳି ଭାବନା ଆପଣଙ୍କ ମୁଣ୍ଡରେ କାହିଁକି ଆସୁଛି? ରାଜା କହିଲେ, ଏ ତ ସାଧାରଣ କଥା, ରାଜା ହେଲେ ତ ସମସ୍ତ ଜମିର ମାଲିକ ହୁଅନ୍ତି, ସମସ୍ତ ପ୍ରକାର ସମ୍ପତ୍ତିର ମାଲିକ ତ ଜଣେ ରହିବେ, ରାଜା ତ ରହିବେ। କହିଲେ ନାଇଁ, ପ୍ରଜାମାନେ ଆପଣଙ୍କୁ ବାଛିଛନ୍ତି ଏଇଥିପାଇଁ ଆପଣଙ୍କ ପାଖରେ ଶାସନ କରିବାର କ୍ଷମତା ଅଛି, ଶାସନ କରିବାର ଦକ୍ଷତା ଅଛି, କିନ୍ତୁ ତା ଅର୍ଥ ନୁହେଁ ଆପଣ ହେଉଛନ୍ତି ସାରା ସଂସାରର ମାଲିକ ଓ ସମସ୍ତେ ହେଉଛନ୍ତି ଶ୍ରମିକ। ଆପଣ ମଧ୍ୟ ଜଣେ ଶ୍ରମିକ, ଆପଣ ବି ଶ୍ରମ କରୁଛନ୍ତି। ତେଣୁ ଆପଣ ଶ୍ରମ କରୁଛନ୍ତି, ଆପଣ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି, ସେଇପାଇଁ ଆପଣ ତ କିଛି ପାରିଶ୍ରମିକ ନେଉଛନ୍ତି। ହେଲେ ପାରିଶ୍ରମିକ ତ ମୁଁ ନେଉନି। ହେଲେ ପାରିଶ୍ରମିକ ନେଉନାହାନ୍ତି ମାନେ ଆପଣଙ୍କର ଦିନଚର୍ଯ୍ୟା କେମିତି ହେଉଛି? କେଉଁଠୁ ଆପଣ ଅର୍ଥ ଆଣୁଛନ୍ତି? ଆପଣ ତ ରାଜକୋଷରୁ ନେଉଛନ୍ତି ନା। ଆପଣଙ୍କର ଭୋଜନ, ଆପଣଙ୍କର ଆଚ୍ଛାଦନ, ଆପଣଙ୍କର ବସ୍ତ୍ର ଧାରଣ, ଆପଣଙ୍କର ଗୃହ ନିର୍ମାଣ, ଆପଣଙ୍କର ଯାବତୀୟ ସବୁ ମନୋରଞ୍ଜନ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଖର୍ଚ୍ଚ ରାଜକୋଷରେ ଯାଉଛି। ଆପଣ କ'ଣ ମୋତେ ଦେବେ? ଆପଣଙ୍କର ତ ନିଜେ ହିଁ ଆପଣ ଅନ୍ୟମାନଙ୍କ ନିର୍ଭରଶୀଳ, ଆପଣ କ'ଣ ଦେବେ? ରାଜା ତଳକୁ ମୁହଁ କରି କହିଲେ, ଏତେ ଦିନ ପର୍ଯ୍ୟନ୍ତ ମୋର ଗୋଟେ ଯେଉଁ ଭାବନା ଥିଲା ସେ ଭାବନା ଆଜି ପରିବର୍ତ୍ତନ ହେଲା ଆପଣଙ୍କ କଥା ଶୁଣି। ମହାରାଜା, ମୋତେ ଆପଣ କୁହନ୍ତୁ ମୁଁ କ'ଣ ଦେଇପାରିବି? କହିଲେ ଆପଣଙ୍କ ପାଖରେ ଗୋଟାଏ ଜିନିଷ ଅଛି, ମୋତେ ଦେଇପାରିବେ? କ'ଣ ନା ଆପଣଙ୍କର ଅହଙ୍କାର ମୋତେ ଦେଇପାରିବେ? କହିଲେ ଅର୍ଥ ଆପଣଙ୍କ ଭିତରେ ଯେଉଁ ଅହଙ୍କାର ଅଛି, ମୁଁ ରାଜା, ମୁଁ ଶାସକ, ମୁଁ ମାଲିକ, ଏଇ ଅହଙ୍କାରଟାକୁ ମୋତେ ଆପଣ ଏଇଟା ଆପଣଙ୍କର, କାରଣ ସେ ଅହଙ୍କାରରେ ଅନ୍ୟମାନଙ୍କର ଅଧିକାର ନାହିଁ, ଆପଣ ମୋତେ ଦେଇପାରିବେ?
ଆଉ ଗୋଟିଏ କାମ କରିବେ, ଆପଣ ଯେଉଁ ପ୍ରଜାମାନଙ୍କୁ ବେଳେବେଳେ ନିଜର ଯେଉଁମାନେ ଆପଣଙ୍କୁ ପ୍ରଶଂସା କରନ୍ତି ନାହିଁ, ଯେଉଁମାନେ ଆପଣଙ୍କର କେତେବେଳେ କେମିତି ନିନ୍ଦା କରୁଛନ୍ତି, କେତେବେଳେ କେମିତି ସମାଲୋଚନା କରନ୍ତି, ଆପଣ ତାକୁ ପ୍ରଚୁର ଦଣ୍ଡ ଦିଅନ୍ତି। ଏ ଖବର ବି ମୁଁ ଜାଣିଛି। କହିଲେ ଆଜ୍ଞା, ସେ ରାଜାଙ୍କ ମୁଁ ଏତେ ଭଲ କାମ କରିସାରିଲା ପରେ ସେମାନେ ମୋର ବିରୁଦ୍ଧରେ ଯେତେବେଳେ କହୁଛନ୍ତି, ମୁଁ ତାଙ୍କ ଭିତରେ କ୍ରୋଧ ଆସେ। କହିଲେ ସେଇଟା ହେଉଛି ବଡ଼ କଥା। ଆପଣଙ୍କ ଭିତରେ ଗୋଟେ ଅହଙ୍କାର ବସା ବାନ୍ଧିଛି ଯେ ମୁଁ ଭଲ ଲୋକ, ମୁଁ ବିଦ୍ୱାନ ଲୋକ, ମୁଁ ଭଲ ଶାସକ, ମୁଁ ଭଲ ରାଜା। ଆପଣଙ୍କୁ କେତେଜଣ ଭଲ କହନ୍ତି, ଖରାପ କହନ୍ତି, ଆପଣ ଅନୁଶୀଳନ କରିଛନ୍ତି, ଆପଣ ଦେଖିଛନ୍ତି, ଏଇଟା ଠିକ୍, ବହୁତ ଭଲ କଥା। କିନ୍ତୁ ଗୋଟିଏ କଥା ଚିନ୍ତନ କରିବେ, ଯେଉଁମାନେ ଅନ୍ୟମାନଙ୍କର ସମାଲୋଚନାକୁ ଶୁଣିବାର କ୍ଷମତା ନାହିଁ, ଯେଉଁମାନଙ୍କର ଅନ୍ୟମାନଙ୍କର ଯାହା ଯାହା ପରିହାସ କରିବାର ଶୁଣିବାର କ୍ଷମତା ନଥାଏ, ସେମାନେ ଜୀବନରେ ଆଗକୁ ଯାଇପାରନ୍ତି ନାହିଁ। ଯେତେ ଲୋକ ଆଗକୁ ଉପରକୁ ଯାଏ, ଲୋକମାନେ ନିଶ୍ଚିତ ତୁମକୁ ବିପଦ କହିବେ। କାହିଁ କହିବେ ନା ସେ ତୁମ ପରି ହେଇପାରୁନାହାନ୍ତି। ତେଣୁ ତୁମର ଦୋଷ ଦୁର୍ବଳତା କହିବା ସ୍ୱାଭାବିକ। ତୁମେ ଯଦି ସେମାନଙ୍କ ଉପରେ କ୍ରୋଧ କରିବ, ସେମାନଙ୍କ ସହିତ ଏଇ କଥା ଉପରେ ଯେତେବେଳେ ତୁମେ ଅତ୍ୟନ୍ତ ଚିନ୍ତନ କରିବ ଯେ କେମିତି ମୁଁ ସେମାନଙ୍କୁ ଦବେଇ ଦେବି ବୋଲି, ସେମାନଙ୍କୁ ଦବେଇ ଦେଇ ତୁମେ ଉପରକୁ ଯାଇପାରିବନି। ବରଂ ସେମାନଙ୍କର କାନ୍ଧରେ ହାତ ରଖି ତୁମେ ଆଗକୁ ଯାଅ। ଯେଉଁମାନଙ୍କ କାନ୍ଧରେ ହାତ ରଖୁଛ, ସେମାନେ ଜାଣିବେ ଯେ ମୁଁ ତଳକୁ, ଏମାନେ ଉପରକୁ ଯାଉଛନ୍ତି ବୋଲି। ଯଦି ତୁମକୁ କିଏ ପରିହାସ କରୁଛି, ହସିଦିଅ। ଯଦି ତୁମକୁ କିଏ ନିନ୍ଦା କରୁଛି, ସହି ନିଅ। ତାହେଲେ ତୁମ ଜୀବନରେ ତୁମେ ଶ୍ରେଷ୍ଠତ୍ୱ ପ୍ରାପ୍ତ ହେବ। କାହିଁକି ନା ତୁମର ତ କିଛି ନାହିଁ, ତୁମେ କ'ଣ କହୁଛ? ତେଣୁ ଜୀବନରେ ଶ୍ରେୟ ମାର୍ଗ ପ୍ରେୟ ମାର୍ଗରେ ଯିବା ସହଜ କଥା ନୁହେଁ। ସେଇ କଥା ହିଁ ଗୁରୁ କହିଲେ। କହିଲା ପ୍ରେୟ ମାର୍ଗରେ ତ ସମସ୍ତେ ଯାଆନ୍ତି, କିନ୍ତୁ ଶ୍ରେୟ ମାର୍ଗ ଯାହା ଜୀବନର ଶ୍ରେଷ୍ଠ ଜିନିଷ, ତାକୁ ପାଇବା ବଡ଼ କଷ୍ଟକର। ସେଥିପାଇଁ ମୁଁ ତୁମକୁ କହିଲି ନାନାର୍ଥେ ଲୋକଙ୍କୁ ଅନେକ ଦୃଷ୍ଟିକୋଣରେ ଦୁଇଟା ମାର୍ଗ କରିଛି। ହେ ରାଜନ, ଆପଣ ଯଦି ଏଇ ଜିନିଷକୁ ଛାଡ଼ିଦେବେ, ଆପଣ ହିଁ ଜଣେ ପ୍ରଜାବତ୍ସଳ ରାଜା ଭାବରେ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିବେ ଓ ଆପଣଙ୍କୁ ଲୋକେ ଶ୍ରେଷ୍ଠ ରାଜା ବୋଲି ସମ୍ମାନ ଦେବେ। ଆସନ୍ତୁ ବନ୍ଧୁଗଣ, ନିଜ ଭିତରେ ଥିବା ଅହଙ୍କାରକୁ, ନିଜ ଭିତରେ ଥିବା ଦୋଷ ଦୁର୍ବଳତାକୁ ଦୂରେଇ ଦେବା ଏବଂ ଭଲ ମଣିଷଟିଏ ହେଇ ଜୀବନରେ ଅଗ୍ରଗତି ପଥରେ କ୍ରମାନ୍ୱୟରେ ଆଗେଇ ଯିବା ଏବଂ ଜୀବନକୁ ସଫଳ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଅହଙ୍କାର ଆମକୁ ବହୁ ତଳକୁ ନେଇଯାଏ ଏବଂ ଅହଙ୍କାରକୁ ଦୂର ନ କରିବା ପର୍ଯ୍ୟନ୍ତ ନିଜର ଗତି ପ୍ରଗତି ପଥରେ ଯାଏ ନା। ଆସନ୍ତୁ ଅହଙ୍କାରକୁ ଦୂର କରିବା, ନିଜର ଅଧୋଗତିକୁ ପରିହାର କରି ଅଗ୍ରଗତି, ଜୀବନରେ ଅଗ୍ରଗତି କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।